ପୃଥିବୀରେ ଘଟିବ ନୂଆ ଘଟଣା। ଏବେ ଆଉ ଗବେଷଣାରେ ନୁହେଁ, ଖାଲି ଆଖିରେ ଦିଶିବ ଗ୍ରହ, ସେ ବି ପୁଣି ଚାରି ଚାରୋଟି ଗ୍ରହ। ଗତ କିଛିଦିନ ହେବ ଆମ ସୌରମଣ୍ଡଳର ଚାରୋଟି ଗ୍ରହ ଶୁକ୍ର, ଶନି, ବୃହସ୍ପତି ଓ ମଙ୍ଗଳ ଗ୍ରହ ଆଦି ରାତିରେ ଆକାଶରେ ଖାଲି ଆଖିରେ ଦୃଶ୍ୟମାନ ହେଉଛି। ଏହି ଗ୍ରହମାନଙ୍କ ସହିତ ୟୁରେନସ୍ ଏବଂ ନେପଚୁନ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଛଅଟି ଗ୍ରହ ରାତି ଆକାଶରେ ଏକ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ଦୃଶ୍ୟମାନ ହେଉଥିବାରୁ ତାହାକୁ ପ୍ଲାନେଟ୍ ପ୍ୟାରେଡ୍ କୁହାଯାଉଛି। ପ୍ଲାନେଟ୍ ପ୍ୟାରେଡ୍ ଅର୍ଥ ହେଉଛି ସେହି ପରିସ୍ଥିତି ଯେତେବେଳେ ଆମ ସୌରମଣ୍ଡଳର ଅନେକ ଗ୍ରହ ରାତି ଆକାଶରେ ଏକ ସାଙ୍ଗରେ ଦୃଶ୍ୟମାନ ହୁଅନ୍ତି। ଆକାଶରେ ଗ୍ରହମାନଙ୍କର ଗତି ଭିନ୍ନ ଭିନ୍ନ ହୋଇଥାଏ। ସେମାନେ ଅନ୍ୟ ନକ୍ଷତ୍ରମାନଙ୍କ ତୁଳନାରେ ଭିନ୍ନ ହାରରେ ଗତି କରନ୍ତି। ଏଗୁଡ଼ିକ ସମସ୍ତେ ପ୍ରତିଦିନ ଆକାଶରେ ଦୃଶ୍ୟମାନ ହୁଅନ୍ତି ନାହିଁ। ବେଳେବେଳେ ଏପରି ସ୍ଥିତି ଉପୁଜିଥାଏ ଯେ ଅନେକ ବା ସମସ୍ତ ଗ୍ରହ ଏକା ସାଙ୍ଗରେ କିମ୍ବା ପରସ୍ପରର କିଛି ଘଣ୍ଟା ମଧ୍ୟରେ ଦୃଶ୍ୟମାନ ହୁଅନ୍ତି। ତେବେ ନାସା ୱେବସାଇଟ୍ ଅନୁଯାୟୀ ଏହି ମଲ୍ଟି ପ୍ଲାନେଟ୍ ଦେଖିବାର ସୁଯୋଗ ଅତ୍ୟନ୍ତ ବିରଳ। ଶେଷ ଥର ପାଇଁ 2024 ମେ ଜୁନ୍ ମାସରେ ସୌରମଣ୍ଡଳର ସମସ୍ତ ଗ୍ରହ ସକାଳେ ଆକାଶରେ ଦୃଶ୍ୟମାନ ହୋଇଥିଲା। ଆଉ ଖାଲି ଆଖିରେ ଦୃଶ୍ୟମାନ ହେଉଥିବା ପଞ୍ଚମ ଗ୍ରହ ବୁଧ ଫେବୃଆରୀ 20 ପରେ ସନ୍ଧ୍ୟା ଆକାଶରେ ଦେଖାଯିବ। ସୌରମଣ୍ଡଳରେ ଆଠଟି ଗ୍ରହ ରହିଛି: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ନେପଚୁନ୍ ଏବଂ ୟୁରେନସ୍। ସାତଟି ଗ୍ରହ ମଧ୍ୟରୁ ପାଞ୍ଚଟି ଗ୍ରହ ଖାଲି ଆଖିରେ ଦୃଶ୍ୟମାନ ହୁଏ। ଆଲୋକ ପ୍ରଦୂଷଣର ଅନୁପସ୍ଥିତି ସହିତ ସ୍ୱଚ୍ଛ ଏବଂ ମେଘବିହୀନ ଆକାଶ ଏଥିପାଇଁ ସହାୟକ ହୋଇଥାଏ। ସେଥିପାଇଁ ନକ୍ଷତ୍ର ଭଳି ଗ୍ରହମାନେ ଦୂର ସ୍ଥାନରୁ ଭଲ ଭାବରେ ଦେଖାଯାଆନ୍ତି। ତେବେ ଭୁବନେଶ୍ୱରରେ ପଶ୍ଚିମ ଆକାଶରେ ଶୁକ୍ର ଏକ ଉଜ୍ଜ୍ୱଳ ବିନ୍ଦୁ ଭାବେ ଦୃଶ୍ୟମାନ ହେବ। ଶନି ଶୁକ୍ରଙ୍କ ନିକଟରେ ରହିବ ଏବଂ ଦେଖିବାକୁ ମିଳିବ। ସେହିପରି ମଙ୍ଗଳ ଗ୍ରହ ପୂର୍ବ ଆକାଶରେ ଲାଲ ବିନ୍ଦୁ ଭାବରେ ଚମକିବ ଏବଂ ରାତି 11ଟା 45ରେ ସବୁଠାରୁ ଭଲ ଭାବରେ ଦୃଶ୍ୟମାନ ହେବ ଏବଂ ବୃହସ୍ପତି ଉତ୍ତର ଆକାଶରେ ଏକ ବିଶାଳ ଧଳା ଆଲୋକରେ ଚମକିବ ଏବଂ ରାତି 8ଟା 34ରେ ଖାଲି ଆଖିରେ ଦେଖାଯିବ।